Hello everyone, welcome back to JK Tuition Classes. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଚାପ୍ଟର ଗଣିତରେ ସଂରଚନା ଅଧ୍ୟାୟରୁ କିଛି ଗୁରୁତ୍ୱପୂର୍ଣ୍ଣ MCQs ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ ଏବଂ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ଭିଡ଼ିଓଟି ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ଏଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହାକି ଅଛି ଗଣିତରେ ସଂରଚନା MCQs, multiple choice question, ଯାହାର ଚାରିଟି ଅପସନ୍ ଥିବ। କ୍ୱେଶ୍ଚିନ୍ ନମ୍ବର 1, 1, 3, 5, 7, 9, ଡ୍ୟାସ୍ ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ? ଅପସନ୍ 1ରେ ଦେଇଛି 10, ଅପସନ୍ ନମ୍ବର 2 11, option number 3 15, option number 4 16, and the correct answer is option number 2, that is 11. କାହିଁକି ନା 1, 3, 5, 7, 9 ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା, 9 ପରେ ଆସିବ 11। ନେକ୍ସଟ କ୍ୱେଶ୍ଚିନ୍, 2, 4, 6, 8, 10 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ? 2, 4, 6, 8, 10 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ? ଅପସନ୍ ନମ୍ବର 1ରେ ଦେଇଛି 11, ଅପସନ୍ ନମ୍ବର 2ରେ ଦେଇଛି 12, ଅପସନ୍ ନମ୍ବର ଥାର୍ଡ଼ରେ ଦେଇଛି 14, ଅପସନ୍ ନମ୍ବର ଫୋର୍ଥରେ ଦେଇଛି 16। ତ ଠିକ୍ ଉତ୍ତରଟି ହେଇଯିବ option number 12, sorry, option number 2, that is 12। Option number 2 ହେଇଯିବ ଉତ୍ତର, କାହିଁକିନା 2, 4, 6, 8, 10 ହେଉଛି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। 10ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି ହେଉଛି 12। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, 1, 4, 9, 16, 25, 36 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ? 1, 4, 9, 16, 25, 36 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ? ଅପସନ୍ ନମ୍ବର 1 ଦେଇଛି 38, ଅପସନ୍ ନମ୍ବର 2 ଦେଇଛି 40, ଅପସନ୍ ନମ୍ବର ଥାର୍ଡ଼ ଦେଇଛି 45 ଆଣ୍ଡ ଅପସନ୍ ନମ୍ବର 4 ଦେଇଛି 49। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number 4, that is 49. Next question, question number 4, 1, 2, 4, 8, 16, 32 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 1, 2, 4, 8, 16, 32 ଏହି ସଂରଚନାର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? Option number 1 49, option number 2 64, option number 3 12, sorry, 128, option number 4 256।
And the correct answer is option number 2, that is 64. Next question, question number 5. ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଅପସନ୍ ଏରେ ଦେଇଛି 16, ଅପସନ୍ 2ରେ ଦେଇଛି 20, ଥାର୍ଡ଼ରେ ଦେଇଛି 25, ଆଇଭିରେ ଦେଇଛି 30। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଥାର୍ଡ଼, 25। ପ୍ରଥମ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ତ ନୁହେଁ, କେଉଁ ସଂଖ୍ୟାର ବର୍ଗ ସହ ସମାନ? ଏଇଟା ଗୋଟେ ଫର୍ମୁଲା ଅଛି। ଅଯୁଗ୍ମ ସଂଖ୍ୟାର ଯୋଗଫଳଟା ସଂଖ୍ୟାର ବର୍ଗ ହୋଇଥାଏ, ଆମେ ଜାଣିଛୁ ଏନ୍ ସ୍କୋୟାର ହୋଇଥାଏ। ତ ଏଠି ଏନ୍ ଜାଗାରେ 10 ଅଛି, ତ ଅପସନ୍ 1ରେ ଦେଇଛି 10, ସେକେଣ୍ଡରେ ଦେଇଛି 12, option number third 15, option number 4 20। ଠିକ୍ ଉତ୍ତରଟି ହେଇଯିବ 10, 10ର ବର୍ଗ ସହ ସମାନ। Next question, question number 7. 1 plus 2 plus 3 plus 4 plus 5 plus 4 plus 3 plus 2 plus 1. 1ରୁ 5 ଯୋଗ ହେଇଛି, ତାପରେ ରିଭର୍ସ ହେଇଛି 4ରୁ 4 3 2 1 ର ମୂଲ୍ୟ କେଉଁ ସଂଖ୍ୟାର ବର୍ଗ ସହ ସମାନ? ଅପସନ୍ ନମ୍ବର 1ରେ ଦେଇଛି 4, ଅପସନ୍ ନମ୍ବର 2ରେ ଦେଇଛି 5, ଅପସନ୍ ନମ୍ବର 3ରେ ଦେଇଛି 6, ଅପସନ୍ ନମ୍ବର 4ରେ ଦେଇଛି 10। ତ ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number 2, that is 5, 5ର ବର୍ଗ ସହ ସମାନ। Next question, question number 8. ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଏଇଟା ବି ବହୁତ ସହଜ କ୍ୱେଶ୍ଚିନ୍। ଯେଉଁମାନେ 5 ନମ୍ବର, 6 ନମ୍ବର ବୁଝିଛ, ସେମାନେ 8 ନମ୍ବର ବି କରିପାରିବ। ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର 1ରେ ଦେଇଛି 10,000, ସେକେଣ୍ଡରେ ଦେଇଛି 1000, ଅପସନ୍ ନମ୍ବର 3ରେ ଦେଇଛି 100, ଅପସନ୍ ନମ୍ବର ଆଇଭିରେ ଦେଇଛି 20,000। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1, 10,000। 100ର ସ୍କୋୟାର କରିଦେବ, 100ର ସ୍କୋୟାରଟି କେତେ? 10,000। Next question, question number 9. 1 comma 3 comma 9 comma 27 comma 81ର ପରବର୍ତ୍ତୀ ସଂଖ୍ୟାଟି କେତେ? କିର ପରବର୍ତ୍ତୀ ସଂଖ୍ୟା କେତେ? ଅପସନ୍ ନମ୍ବର 1, ଏଇଟା ବହୁତ ସହଜ question. Option number 1, 243, option number 2, 729, option number 3, 216, option number 4, 125। ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର କେତେ? Third, sorry, option number 1, 243। ଏଇଟା ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। Next question, 1 comma 3 comma 6 comma 10 comma 15 comma 21 comma 28କୁ ଡ୍ୟାସ୍କୁ କେଉଁ ସଂଖ୍ୟା କୁହାଯାଏ? 10 ନମ୍ବର ଉତ୍ତରଟି କ'ଣ ହେବ, ତମେ ନିଜେ କମେଣ୍ଟ ବକ୍ସରେ ଜଣାଅ। ଅପସନ୍ ନମ୍ବର 1ରେ ଦେଇଛି ଯୁଗ୍ମ ସଂଖ୍ୟା, ଅପସନ୍ ନମ୍ବର 2ରେ ଦେଇଛି ଘନ ସଂଖ୍ୟା, ଅପସନ୍ ନମ୍ବର 3ରେ ଦେଇଛି ତ୍ରିକୋଣୀୟ ସଂଖ୍ୟା ଏବଂ ଅପସନ୍ ନମ୍ବର 4ରେ ଦେଇଛି ବିରହାଙ୍କ ସଂଖ୍ୟା। ଯେଉଁମାନେ ବି 10 ନମ୍ବରର ଉତ୍ତର ଜାଣିଛ, ନିଜେ କମେଣ୍ଟ ବକ୍ସରେ ଜଣେଇବ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବା ଆଉ ଗୋଟେ ମଜାଦାର।